ହୋଲିରେ ହଜିଗଲା ଖୁସି। ବାଇକ୍ ଏବଂ ଓଲା ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଦଳା ଥାନା କୁକୁରଡିମା ଛକ ନିକଟରେ ଘଟିଛି ଏଭଳି ଅଘଟଣ। ଉଦଳାରୁ ନୁଦଡିହା ଅଭିମୁଖେ ଓଲା ସ୍କୁଟିରେ ଯାଉଥିଲେ ଉଦଳା ଅଞ୍ଚଳର କ୍ଷୀରୋଦ କୁମାର ବେହେରା। ବିପରୀତ ଦିଗରୁ ଦ୍ରୁତ ଗତିରେ ଆସି ଏକ ବାଇକ୍ରେ ଦୁଇ ଜଣ ଯୁବକ ମୁହାଁମୁହିଁ ବାଡ଼େଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତିନି ଜଣ ଗୁରୁତର ହୋଇପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ କ୍ଷୀରୋଦକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବାଇକ୍ରେ ଥିବା ଅନ୍ୟ ଦୁଇ ଯୁବକ ରାକେଶ ବିଶ୍ୱାଳ ଏବଂ ଉତ୍ତମ ବିଶ୍ୱାଳଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପୋଲିସ ଦୁଇଟି ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।